ଗ୍ରହରାଜ ସୂର୍ଯ୍ୟ 16 ଅଗଷ୍ଟରେ ତାଙ୍କର ସ୍ୱରାଶିରେ ଗୋଚର କରିବେ। ଏହାଦ୍ୱାରା କର୍କଟ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଫଳ ଦେବେ, ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର ଯାଏଁ ସୂର୍ଯ୍ୟ ତାଙ୍କର ନିଜ ରାଶିରେ ଗୋଚର କରି କର୍କଟ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ପ୍ରଭାବ ପକେଇବେ, କଣ ସବୁ ଫଳ ଦେବେ, ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ କର୍କଟ ରାଶି କଥା କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଦ୍ୱିତୀୟ ଭାବରେ ଗୋଚର କରିବେ ଏବଂ ଶୁକ୍ର ବୁଧଙ୍କ ସହିତ ଯୁକ୍ତି କରିବେ। ବୁଧ ଏବଂ ସୂର୍ଯ୍ୟଙ୍କର ଯୁକ୍ତି ଦ୍ୱାରା ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି ହେବ। ତା ସହିତ ଲାଭ ଭାବରେ ମଙ୍ଗଳ ବସି ସୂର୍ଯ୍ୟକୁ ଦୃଷ୍ଟି ପକେଇବେ। ଗୁରୁଙ୍କର କେନ୍ଦ୍ରୀୟ ପ୍ରଭାବ ରହିବ। ତା ସହିତ ଶନି ବକ୍ର ଦୃଷ୍ଟିରେ ମଧ୍ୟ ସୂର୍ଯ୍ୟକୁ ଦେଖିବେ। ଏଇସବୁ ପ୍ରଭାବ ଯୋଗୁଁ ଆପଣମାନେ ଦେଖିବେ କି ଆପଣମାନଙ୍କ ପୂର୍ବର ଯୋଉ ଆର୍ଥିକ ସ୍ଥିତି ଥିଲା ତା ଅପେକ୍ଷା ଆଗାମୀ ମାସେ ଯୋଉ ଆସୁଛି 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର, ଏହି ସମୟ ଭିତରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ଉପରକୁ ଯିବ। କହିବାର ମାନେ ହେଲା କି ଆହୁରି ଭଲ ହବ। ତା ସହିତ ସରକାରୀ କାର୍ଯ୍ୟରୁ ଆପଣମାନେ ଲାଭାନ୍ୱିତ ହେଇପାରିବେ। ତାପରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଯୁକ୍ତି ଯୋଗୁଁ ଆପଣମାନେ ଦେଖିବେ କି ଆପଣମାନଙ୍କର ଯୋଉମାନେ ଅଟୋମୋବାଇଲ କ୍ଷେତ୍ରରେ ଅଛନ୍ତି ସେମାନେ ଲାଭବାନ ହେଇପାରିବେ। ତା ସହିତ ଯୋଉମାନେ ଚାଷବାସ କରୁଛନ୍ତି, ଯୋଉମାନେ କୌଣସି ପ୍ରପର୍ଟି ଡିଲିଂ କରୁଛନ୍ତି, ଏହି ସମୟରେ ଯଦି ଆପଣମାନେ ଘର ଏବଂ ବାହନ କିଣୁଛନ୍ତି ତାହେଲେ ମଧ୍ୟ ଲାଭରେ ରହିବେ। ତା ସହିତ ସମ୍ପତ୍ତି ଯଦି କିଣାବିକା କରୁଛନ୍ତି ତାହେଲେ ମଧ୍ୟ ଲାଭରେ ରହିବେ। ତାପରେ ଯଦି ସୂର୍ଯ୍ୟ ଏବଂ ବୁଧଙ୍କ କଥା କହିବା, ବୁଧାଦିତ୍ୟ ଯୋଗ ଯୋଗୁଁ ଆପଣମାନେ ଯୋଉମାନେ IT ଫିଲ୍ଡରେ ଅଛନ୍ତି, ମିଡିଆ ଫିଲ୍ଡରେ ଅଛନ୍ତି, ସାମ୍ବାଦିକତା ଫିଲ୍ଡରେ ଅଛନ୍ତି, ତାଙ୍କୁ ବିଶେଷ ଲାଭ ମିଳିବ। ତା ସହିତ ଆପଣମାନେ ଦେଖିବେ କି ଏହି ସମୟରେ ଆପଣମାନଙ୍କର ଅନ୍ତରାଷ୍ଟ୍ରୀୟ ବ୍ୟବସାୟ ଯଦି କରୁଛନ୍ତି ତାହେଲେ ସେଥିରୁ ମଧ୍ୟ ଲାଭ ମିଳିବ ଏବଂ ମିତ୍ରଙ୍କ ସଂଖ୍ୟା ମଧ୍ୟ ବଢିବ ଏହି ସମୟରେ। ତାପରେ ଆପଣମାନେ ଦେଖିବେ କି ମଙ୍ଗଳଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଆପଣମାନେ ସେୟାର ମାର୍କେଟରୁ ଲାଭାନ୍ୱିତ ହେଇପାରିବେ। ତା ସହିତ ଆପଣମାନଙ୍କ ଚାକିରିରେ ପଦୋନ୍ନତି ମଧ୍ୟ ହବ। ଗୁରୁଙ୍କ କେନ୍ଦ୍ରୀୟ ପ୍ରଭାବ ପଡୁଥିବାରୁ ଆପଣମାନେ ଏହି ସମୟରେ ଲମ୍ବା ଯାତ୍ରା କିମ୍ବା ଧାର୍ମିକ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣମାନଙ୍କୁ ପିତାଙ୍କର ସହଯୋଗ ମିଳିବ। ତା ସହିତ ଆୟର ସାଧନରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଶନିଙ୍କର ବକ୍ର ଦୃଷ୍ଟି ପଡୁଥିବାରୁ ଶତ୍ରୁମାନେ ଆପଣମାନଙ୍କୁ ହଇରାଣ କରିପାରନ୍ତି, ଆପଣମାନଙ୍କ ପାଇଁ ବାଧା ସୃଷ୍ଟି କରିପାରନ୍ତି। ଶ୍ୱଶୁର ପକ୍ଷର ସମ୍ପର୍କକୁ ଆପଣମାନେ ଏହି ସମୟରେ ସୁଧାରନ୍ତୁ, ନହେଲେ ପରେ ଅସୁବିଧାର ସମ୍ମୁଖୀନ ହେବେ। ଏ ତ ଥିଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିପରି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।